ନମସ୍କାର। ପ୍ରତିଟି ଓଡ଼ିଆକୁ ଏବଂ ବିଜେଡ଼ିର ନେତାମାନଙ୍କ ପାଇଁ ମୋର ଏ ଭିଡ଼ିଓ। ବନ୍ଧୁଗଣ, ଯେଉଁମାନେ ପାଣ୍ଡିଆନକୁ ଅପମାନ କରୁଛନ୍ତି, ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ହାରିଲା ବୋଲି କହୁଛନ୍ତି, ସେଇମାନେ ଥରେ ଚିନ୍ତା କରିବା ଦରକାର। ଆରେ ତମେମାନେ ଯାହାକୁ ଦୋଷ ଦେବା କଥା ଦେଉନ, ତୁମର ସାହସ ନାହିଁ, ତୁମର ଦମ୍ ନାହିଁ, କିନ୍ତୁ ତୁମେ ପାଣ୍ଡିଆନକୁ ନିନ୍ଦା କରୁଛ। ପାଣ୍ଡିଆନ ଜଣେ ଯୋଗ୍ୟ ବ୍ୟକ୍ତି, ଯିଏକି ତାମିଲ ହେଲେ ବି ଓଡ଼ିଆ କହିପାରୁଛନ୍ତି, ବହୁତ ଭଲରେ ଓଡ଼ିଆ କହିପାରୁଛନ୍ତି। କିନ୍ତୁ ଯାହାକୁ ତୁମେ ଓଡ଼ିଆ ସାରା ମୁଖ୍ୟମନ୍ତ୍ରୀ କରିଛ, ସେ 24 ବର୍ଷ ଭିତରେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଯିବା ପାଇଁ କାହାର ସାହସ ନାହିଁ। ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଣ୍ଡିଆନ ଜଣେ ଭଲ ଲୋକ, ପାଣ୍ଡିଆନକୁ ସବୁବେଳେ ଟେକିକି ଧରିଛନ୍ତି, ଆପଣ ତାକୁ ହିଁ ନିନ୍ଦା କରୁଛନ୍ତି, ତାକୁ କହୁଛନ୍ତି ପାଣ୍ଡିଆନ ଯୋଗୁଁ ହାରିଗଲା। କାହିଁକି ଆପଣମାନେ କହୁଛନ୍ତି? କାହିଁକି? କାରଣ ଆପଣମାନେ ଗୋଡ଼ାଣିଆ, ଆପଣମାନଙ୍କ ସାହସ ନାହିଁ, ଠିକ୍ ସତର ସାମ୍ନା କରିବାକୁ ଆପଣମାନଙ୍କର ଯୋଗ୍ୟତା ନାହିଁ। ସେଇଥିପାଇଁ ଆପଣମାନେ ପାଣ୍ଡିଆନକୁ ନିନ୍ଦା କରୁଛନ୍ତି। ଆପଣମାନଙ୍କ ପାଣ୍ଡିଆନଙ୍କ ସହ ସମକକ୍ଷ ନୁହନ୍ତି। ପାଣ୍ଡିଆନ ଜଣେ ମହାନ ବ୍ୟକ୍ତି ବୋଲି ମୁଁ କହିବି। ପାଣ୍ଡିଆନକୁ ମୁଁ କହିବି ଓଡ଼ିଆ, ପ୍ରକୃତ ଓଡ଼ିଶାକୁ ଭଲ ପାଉଥିବା ଲୋକ ହେଉଛି ପାଣ୍ଡିଆନ, ଯିଏକି ଓଡ଼ିଆ ଭାଷା କହିପାରୁଛି। ଆଉ ତୁମେମାନେ ଯାହାକୁ ଗୋଡ଼ ତଳେ ପଡ଼ୁଛ, ଯାହାକୁ ଶ୍ରେଷ୍ଠ ବୋଲି ଭାବୁଛ, ସିଏ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି। କେବେ ବି ଆପଣ ଦେଖିଛନ୍ତି କୌଣସି ସାମ୍ବାଦିକ ଆଗରେ ସେ ଓଡ଼ିଆରେ କହିବାର? କେବେ ବି ଦେଖିଛନ୍ତି ବିଧାନସଭାରେ ଓଡ଼ିଆରେ କହିବାର? ଦେଖିନାହାନ୍ତି ଆପଣ, କେବେ ବି ଆଗକୁ ଦେଖିବେ ନାହିଁ। କେବଳ ଭିଡ଼ିଓରେ ଆପଣ ଦେଖିବେ। ଭିଡ଼ିଓ ଯେତେବେଳେ ବାର୍ତ୍ତା ଦିଆଯିବ, ସେତିକି ସେ ଓଡ଼ିଆରେ କହୁଥିବେ ଗୋଟେ, କାରଣ ଇଂରାଜୀରେ ଲେଖାଯାଇଥିବ, ସେଇଟାକୁ ସେ ଓଡ଼ିଆରେ ପଢ଼ିକି କହିବେ। ତେଣୁ ଆପଣମାନେ ପାଣ୍ଡିଆନକୁ ଅପମାନ କରନ୍ତୁ ନାହିଁ। ଏଇଟା ବହୁତ ବଡ଼ ଅସହ୍ୟ, ଏଇଟା ଯେଉଁ ଓଡ଼ିଆ ଅସ୍ମିତାକୁ ବାଧୁଛି। ପାଣ୍ଡିଆନକୁ ସମ୍ମାନ ଦେବା ଉଚିତ ମୋ ମତରେ। ଆଉ ଯେଉଁ ଲୋକ ଓଡ଼ିଆ କହିପାରୁନି, ତାକୁ ଆପଣ ଓଡ଼ିଆ କହି ମୁଣ୍ଡେଇବା ଉଚିତ ନୁହେଁ। ପ୍ରଥମ କଥା, ଜଣେ ତାକୁ ହିଁ ଆମେ ଓଡ଼ିଆ କହିବା ଯିଏ ଓଡ଼ିଆ କହିପାରୁଛି। ଯେମିତି ଖ୍ରୀଷ୍ଟିଆନ ଜଣେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ସେ ଖ୍ରୀଷ୍ଟିଆନ, ସେ ଯେଉଁ ଧର୍ମକୁ ଥାଉ ନା କାହିଁକି, ସେ ହିନ୍ଦୁ ଖ୍ରୀଷ୍ଟିଆନ ହେଇପାରୁଛି। ସେମିତି ଜଣେ ଲୋକ ଓଡ଼ିଆ କହିପାରୁନି, ଆମେ ତାକୁ ଓଡ଼ିଆ ବୋଲି କେମିତି କହିପାରିବା? ଯିଏ ଓଡ଼ିଆ କହୁଛି ସିଏ ହିଁ ଓଡ଼ିଆ। ଯିଏ ଓଡ଼ିଆ ନ କହିପାରୁଛି ତାକୁ ଆମେ ଅଣ ଓଡ଼ିଆ ବୋଲି କହିବା। ସେମିତି ଦେଖିଲେ ତ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ସଦ୍ବୁଦ୍ଧି ଉଦୟ ହେଉ।